ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଏହି ସୋମବାରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସବୁ ଶୁଭକାମନା ହଉ ଆଉ ମାସ ସାରା ଆପଣମାନଙ୍କର ଭଲରେ ଯାଉ, ଆଉ ଯେଉଁମାନେ ବୁଡ଼ ପକଉଛନ୍ତି ତାଙ୍କର ହବିଷ ଭଲରେ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ସମସ୍ତେ ତ ଜାଣିଥିବେ, ଆମର ଓଡ଼ିଆ ମାନଙ୍କର କାର୍ତ୍ତିକ ମାସକୁ ଆମେ ଓଡ଼ିଆ ମାନେ କେତେ ଭଲରେ ମାନୁ। କାରଣ ଆମର 12ଟି ମାସ ଭିତରୁ କାର୍ତ୍ତିକ ମାସ ହେଉଛି ଏମିତି ଏକ ଧର୍ମର ମାସ, ଯୋଉଟା କି ଆମେ ଆମ ବଡ଼ମାନଙ୍କଠୁ ଶୁଣିଛେ କି ଆମେ ବି ସେଇଟା କରିଯାଉଛେ କି ମାସକ ସାରା ବୁଡ଼ ପକେଇଲେ ଆମର ବର୍ଷକର ପାପ ଧୋଇ ହେଇଯାଏ, ଯୋଉଟା କି ସତ ବୋଲି ମୁଁ ବି ମାନେ। କାରଣ ଆମେ ଛୁଆବେଳୁ ଦେଖି ଯାଉଛୁ, ଏଇ କାର୍ତ୍ତିକ ମାସକୁ ବହୁତ ଭଲରେ ମାନିଥାନ୍ତି। ଆମେମାନେ ସବୁ ଜାଣିଛେ ଆମର ଫାଷ୍ଟ ସୋମବାର କେମିତି କଣ ପାଳନ କରାଯାଏ। ଫାଷ୍ଟ ଆମେ ମନ୍ଦିରରୁ ଆସି ଦଣ୍ଡା ପାଇ ତାପରେ ଆମର ଭୋଗ ଯୋଉ ରନ୍ଧା ହବ, ଭୋଗ ଯୋଉ ଛଡା ହବ ବା ଭୋଗ ଦିଆହବ, ସେଇ କାମରେ ଆମେ ସମସ୍ତେ ଲାଗି ଯାଇଥାଉ। ଅରୁଆ, ଡାଲମା, ଶାଗ, ଖଟା, କ୍ଷୀରି, ଯିଏ ଯାହା କରିପାରିଲା ତାକୁ ପୁରା ଆଦରର ସହ ଭଗବାନଙ୍କ ପାଖରେ ଭୋଗ ଲଗେଇଥାଉ। ଆଉ ଯେହେତୁ ଆମର ନାଗସ୍ୟ ଗୋତ୍ର, ଆମର ଟିକେ ଅଧିକ ଚାରବାର କରିଥାଉ, କାରଣ ଆମେ ଆମର ଭଗବାନଙ୍କ ଗୋତ୍ର ସମସ୍ତେ ଜାଣିଥିବେ, ଭଗବାନଙ୍କ ଗୋତ୍ର ହଉଛି ନାଗସ୍ୟ ଗୋତ୍ର, ଯୋଉଟା କି ଆମେ ଭଗବାନଙ୍କ ନାଁ ବି ସେଇ ଯୋଉ ଗୋତ୍ରକୁ ଆମେ କହୁଛୁ ତାଙ୍କ ନାଁ ବି ଆମେ କେବେ ବି ଧରୁନା ମୁହଁରେ, କାରଣ ଆମକୁ ପାପ ମନାଯାଏ। ବା ଆମେ ଯଦି ବି ମୁହଁରେ କୋଉଦିନ ଧରିଥିବୁ, ଆମକୁ ସ୍ୱପ୍ନରେ ଆସନ୍ତି ଭଗବାନ, ଆସିକି ଆମକୁ କୁହନ୍ତି, ଭୁଲ ମାଗିଥାଉ। ଆମ ପୂର୍ବପୁରୁଷରୁ ଏଇଟା ହେଇ ଆସୁଛି, ଏପର୍ଯ୍ୟନ୍ତ ବି ହେଇ ଆସୁଛି। ଆଶା କରେ ଆମ ପିଲାମାନେ ବି ଆମଠାରୁ ଶିଖିକିରି ସେମାନେ ବି ଏମିତି ପାଳନ କରନ୍ତୁ, କାରଣ ଆମ ଏସବୁ କରିଯାଉଥିଲେ ଆମେ ବି ପାଳିକିରି କରିଯାଉଛୁ। ଆଗକୁ ବି ଆମ ପିଲାମାନେ ବି ସେଇଆ କରନ୍ତୁ, ଏତିକି ମୋର ଆଶା ଅଛି। ଆଉ ସମସ୍ତଙ୍କ ଘରେ ଆମେ ଜାଣିଛେ ଆଜି ସୋମବାର ମନ ଯାଇଥିବ, ଭୋଗ ଛଡା ହେଇଯାଇଥିବ, ମନ୍ଦିରକୁ ଯାଇଥିବେ। କିନ୍ତୁ ମୋର ଏ ବର୍ଷ ଏତିକି ଦୁଃଖ, ମୁଁ ବାବାଙ୍କ ପାଖକୁ ଯାଇପାରୁନାହିଁ, ଯାହାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ଭଲ ପାଏ, ସବୁ ଦୁଃଖର ସାଥୀ, ସୁଖର ସାଥୀ ମୋର ଭଗବାନ। ଆଉ ଭଗବାନ କଣ ପାଇଁ ମୋ ପାଇଁ ଏବେ ପଥର ହେଇଯାଇଛନ୍ତି ମୁଁ ଜାଣିନି, କଣ ଭୁଲ ରହିଯାଇଛି, କଣ ତ୍ରୁଟି ରହିଯାଇଛି ମୁଁ ତ ଜାଣିନି, କାହିଁକି ଭଗବାନ ମୋ ଦୁଃଖ ଡାକ ଶୁଣୁନାହାନ୍ତି। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଆଉ ଯାହା ବି ହେଲେ କାର୍ତ୍ତିକ ମାସ ମୁଁ ଭଗବାନଙ୍କୁ ନ ଦେଖିଲେ ମୋତେ ଜମାରୁ ବି ଭଲ ଲାଗେନା। ଏ ବର୍ଷ ମୁଁ ଦେଖିପାରିବିନି, କାରଣ ଏ ବର୍ଷ ମୋ ବଡ଼ ଶ୍ୱଶୁର ଯିଏ, ସିଏ ଚାଲି ଯାଇଛନ୍ତି, ଯେଉଁଥିପାଇଁ କି ଆମେ ବୋହୂମାନେ ମନ୍ଦିର ଯିବୁନି ବା ଆମ ଘରର ପ୍ରତ୍ୟେକ ଲୋକ କେହି ବି ମନ୍ଦିରକୁ ଯିବୁନି। ସେଥିପାଇଁ ଆମର ଏ ବର୍ଷ ହେଉନି ସୋମବାର। ଖାଲି ଭୋଗ ମାନେ ଅରୁଆ ରାନ୍ଧିକିରି ଆମେ ଖାଇଛୁ ଘରେ, ମନ୍ଦିର ଯାଇନୁ କି ଧଣ୍ଡା ବି ପାଇନୁ। ଘର ପାଖରେ ଅଛନ୍ତି ଧରମ ଭାଣିଜୀ, ସିଏ ଆସିଥିଲେ, କହିଲେ ମାଇଁ ସବୁବେଳେ କଣ ପାଇଁ ଏମିତି ରହୁଛ, ମନ ଦୁଃଖ କରିକି ଆସ ଆଉ ଟିକେ ଲଗା ପିନ୍ଧା କର, କିଛି ନହେଲେ ତ ନର୍ମାଲି ଯେମିତି ରହିବା କଥା ସେମିତି ଘରେ ରୁହ, ସବୁବେଳେ ଏମିତି କଣ ପାଇଁ ହଉଛ, ଆଗେ ତମେ କେତେ ଭଲରେ ରହୁଥିଲ। କିନ୍ତୁ ସେ କେମିତି ଜାଣିବେ, ଯାହା ବେଲେ ସେ ଛୋଟ ଛୁଆ, କିନ୍ତୁ ତାଙ୍କୁ ଯୋଉଟା ମତେ ଦେଖିକି ଭଲ ଲାଗୁନି ବୋଲି ସେ କହିଲେ, କାରଣ ସେମାନେ ବି ଦେଖିଛନ୍ତି ଆଗେ ମୁଁ କେମିତି ରହୁଥିଲି, ମୋ ଜୀବନ କେମିତି ଥିଲା। କିନ୍ତୁ ଏବେ ସଜ ହେବା ପାଇଁ ଭାବିଲେ ବି ମତେ ଡର ଲାଗୁଛି, କାଳେ ମୋ ଖୁସିକୁ କିଏ ଛଡେଇ ନେଇଯିବ କି। ସେଥିପାଇଁ ମୋର ଆଉ କିଛି ବି ଇଚ୍ଛା ନାହିଁ, ଖାଲି ମୋ ସ୍ୱାମୀ ମୋ ପାଖରେ ରୁହନ୍ତୁ, ମୋ ପିଲାମାନେ ଭଲରେ ରୁହନ୍ତୁ, ମୋ ପରିବାର ଭଲରେ ରହୁ। ସଜବାଜ ମୋର କଣ ମିଳିବ? ଆପଣମାନେ ଭଗବାନ ଚାହିଁଲେ ଆଜି ନାହିଁ କାଲି ମୁଁ ସଜ ହେଇପାରିବି, କିନ୍ତୁ ମୋ ଉପରେ ବିତୁଥିବା ସବୁ ପ୍ରତ୍ୟେକଟି ଦୁଃଖ ଭଗବାନ କେମିତି ସବୁ ହରେଇ ନିଅନ୍ତୁ ବା ମତେ ଯେମିତି ଜୀବନରେ ବଞ୍ଚିବା ପାଇଁ କିଛି ରାସ୍ତା ଦେଖାନ୍ତୁ। ଆଉ ଆପଣମାନଙ୍କ ପାଖରେ ବି ପ୍ରାର୍ଥନା କରୁଛି ସବୁବେଳେ, ଆପଣମାନେ ଟିକେ ମତେ ସାହାଯ୍ୟ କରନ୍ତୁ, ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରେ।
ଆମେ ତ ଜାଣିଛେ ସୋମବାର କେମିତି କଣ ପାଳନ କରାଯାଏ। ସମସ୍ତଙ୍କର, ଆମ ଓଡ଼ିଆ ମାନଙ୍କର ଏଇଟା ହଉଛି ସବୁଠୁ ବଡ଼ ପର୍ବ। ଆମର ଯୋଉ ବଡ଼ ଓଷା ଅଛି, ସବୁଠୁ ବଡ଼ ଓଷା, ଯେତେ ଓଷା ଅଛି ସବୁ ଓଷା ଭିତରୁ ବଡ଼। ଆଉ ଚାରବାର ବି ବହୁତ, ଯାହା ବି ଯୋଉଠି ଥାଏ ଭଲ ଧୁଆ ଲିପା ଭଲ ମନ୍ଦ ପୁରା 8 ଦିନ 10 ଦିନ ଆଗରୁ ଆରମ୍ଭ ହେଇଯାଏ ଆମର। ଆଉ ଏଇ ମାସରେ ବି ଆମର ବଡ଼ ବଡ଼ୁଆ ଡକାଯାଏ, ଯୋଉଟା କି ଆମର ଏ ବର୍ଷ କିଛି ହବନି, କାରଣ ମୋ ବଡ଼ ଶ୍ୱଶୁର ନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କୁ ବି ଦେଖେଇଥାନ୍ତି ଆପଣମାନଙ୍କୁ, ସେ କେତେ ଭଲ ଥିଲେ, କେତେ ଶାନ୍ତ। ଆମ ପରିବାରର ସମସ୍ତେ ଶାନ୍ତ, ଖାଲି ସିଏ ନୁହେଁ, ସମସ୍ତେ। ଦୁଷ୍ଟ ଲୋକ କେହି ବି ନାହାନ୍ତି ଆମ ପରିବାରରେ, ସମସ୍ତେ ବହୁତ ଶାନ୍ତ। ସେମାନେ ଯାହା ବି ହେଇଥାନ୍ତେ, ଏଟା ଆମ ଗାଁ ନୁହଁ, ସେଥିପାଇଁ ପର ଗାଁ ବୋଲି ସେମାନେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତି ବା ରୁହନ୍ତି। ଆମେ ବି ଆସିଲା ଦିନରୁ ଦେଖିଛୁ, ମୋ ଶାଶୁ, ବଡ଼ ଶାଶୁ, ସେମାନେ ବି ଆସିଲା ଦିନରୁ ଦେଖିଛନ୍ତି। ଆଉ ସେଥିପାଇଁ ଆମେ ଏ ବର୍ଷ କେହି ମନ୍ଦିର କିଛି ଯାଉନୁ, କିଛି ଆମର ନାହିଁ, ସବୁ ବନ୍ଦ ଆମର। ଥିଲାବେଳେ ବି, ଯେତେବେଳେ ବାହା ହେଇନଥିଲି, ଘରେ ଥିଲାବେଳେ ବି ମନ୍ଦିର ଯାଏ। ମନ୍ଦିରରୁ ଆସି ସେମିତି ଉପାସ ଥାଉ। ଭୋଗ ଛଡା ସରିଲା ପରେ ଯାଇକିରି ସମସ୍ତେ ଖାଆନ୍ତି। କାହା ଘରେ କେମିତି ହୁଏ ତ ମୁଁ ଜାଣିନି, କିନ୍ତୁ ଆମ ଘରେ ଯୋଉମାନେ ବଡ ପୁଅ ଥାଆନ୍ତି ସେମାନେ ଆଗେ ପାଇବେ ପ୍ରସାଦ, ତାପରେ ପୁଅ ପିଲାମାନେ ସମସ୍ତେ ପ୍ରସାଦ ପାଆନ୍ତି, ତାପରେ ଆମେ ସବୁ ଯୋଉମାନେ ଝିଅ ମାନେ ରହିଲୁ ସେମାନେ ପାଉ। ତାପରେ ଆମ ମା, ଖୁଡି, ଜେଜେମା ଯୋଉମାନେ ରହିଲେ ସେମାନେ ଖାଆନ୍ତି। କାହା ଘରେ କେମିତି ହଉଥିବ ମୁଁ ଜାଣିନି, କିନ୍ତୁ ଆମ ଘରେ ଏମିତି ହୁଏ। ଏଥିରେ ଅରୁଆରେ ମାନେ ଏଇ ଯୋଉ ସୋମବାରରେ ମୁଖ୍ୟତଃ ଅରୁଆ ହେଇଥିବ ସମସ୍ତଙ୍କର, ହବିଷ ଡାଲମା ଗୋଟେ ହେଇଥିବ, ଟମାଟୋ ଖଟା ହଉ କି ଓଉ ଖଟା ହଉ, କିନ୍ତୁ ଆମର ଟମାଟୋ ଖଟା ହୁଏ। ଆଉ ଝୁଡୁଙ୍ଗ ଭଜା ହଉ କି ଶାଗ ଭଜା, ସମସ୍ତେ ଜାଣିଥିବେ କୋଶଳା ଶାଗ ଚୁଇଁ ଚୁଇଁ ଛୋଟ ଛୋଟ ହୁଏ। ଆଉ ଫାଷ୍ଟ ଏଇ ସୋମବାରରେ ଆସିକି ସେଇଟା ଭଜା ହୁଏ। ସେଟା ସମସ୍ତଙ୍କର ଏସବୁ ହଉଥିବ। ଆଉ କାହାର ତ କଣ ହଉଥିବ ମୁଁ ଜାଣିନି, କିନ୍ତୁ ଆମର ଏତିକି ହୁଏ। ତାପରେ ସମସ୍ତେ ଆମେ ଶାନ୍ତିରେ ଭୋଗ ଖାଇଥାଉ। ଆପଣମାନେ ଜାଣିଥିବେ କି ନାହିଁ, ଜାଣିଥିବେ ତ ସମସ୍ତେ, ସମସ୍ତଙ୍କ ଭୋଗ ଲଗା ହୁଏ, ପଞ୍ଚାମୃତ ରେ ଛଡା ହୁଏ ଭୋଗ, ବେଲପତ୍ର ମେନ୍ ପୂଜାର ବେଲପତ୍ର ଦରକାର, ବେଲପତ୍ର ନହେଲେ ପୂଜା ଅଧୁରା। ସବୁବେଳେ ମୋ ଘର କଥା ବି ମନେ ପଡେ। ଆଉ ଏଠି ତ ଆମେ ମୋ ଶାଶୁ, ବଡ ଶାଶୁ ଯୋଉମାନେ ଅଛନ୍ତି ସେମାନେ ଭୋଗ ଛଡାନ୍ତି, ଆମେ ଏପର୍ଯ୍ୟନ୍ତ ଭୋଗ ଛଡେଇନୁ। ଘରେ ବି ମୋ ବୋଉ, ମା ଏମାନେ ଭୋଗ ଛଡାନ୍ତି, ଖୁଡି। ମତେ ସେ ଏପର୍ଯ୍ୟନ୍ତ ସେ ସୁଯୋଗ ମିଳିନି। ଦେଖିବା ଭଗବାନ କେବେ ମତେ ଦଉଛନ୍ତି ଏଇ ସୁଯୋଗ। କିନ୍ତୁ ମତେ ବହୁତ ଭଲ ଲାଗେ। କାର୍ତ୍ତିକ ମାସର ସୋମବାର ହବ ମାନେ ଗୋଟେ ନୂଆ ଅନୁଭୂତି ହବ, ଆମ ଶୀତ ଦିନର ଅନୁଭୂତି ବଢିଯାଏ। କାରଣ ଶୀତ ଦିନ ଏବେଠାରୁ ହିଁ ଆମକୁ, ସୋମବାର ଠାରୁ ହିଁ ଆମକୁ ଶୀତର ଗୋଟେ କିଛି ନୂଆ ଯେମିତି ଋତୁ ଛୁଇଁଲା ଭଳି ସେମିତି ଲାଗେ। ଶୀତ ଋତୁ ମୋର ବହୁତ ପସନ୍ଦ। ମୁଁ ଶୀତ ଋତୁକୁ ବହୁତ ଭଲ ପାଏ। ଯେତେ ଋତୁ ଅଛି ମୋର ଶୀତ ଋତୁ ବହୁତ ପସନ୍ଦ। ଆଉ ସୋମବାର ହେଇସାରିଲା ମାନେ ତ ଆହୁରି ବଢିଯାଏ, କାରଣ ସୋମବାର ଯେତେ ଆମର ସୋମବାର ଅଛି, କାର୍ତ୍ତିକ ମାସ ସୋମବାର ସବୁଠାରୁ ଅନ୍ୟତମ। କାରଣ ସେଥିରେ ଯାହା ଯୋଉମାନେ କରନ୍ତୁ କି ନ କରନ୍ତୁ, ଦୁଷ୍ଟ ହୁଅନ୍ତୁ, ବାଳୁଙ୍ଗା ହୁଅନ୍ତୁ, ସୋମବାର ସମସ୍ତେ ବୁର ପକେଇବା କଥା ପକେଇବେ ଆଉ ଅରୁଆ ଖାଇବା କଥା ଖାଇବେ। ବାହାରେ ତ ଯୋଉମାନେ ଅଛନ୍ତି ସେମାନଙ୍କ କଥା କହିବିନି, ଆମ ଓଡିଶାରେ ଯୋଉମାନେ ଅଛନ୍ତି ଏଟା କରିବେ ହିଁ କରିବେ। ଆଉ ସେଥିପାଇଁ ମତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା କହିବି, ଜିନିଆ ଫୁଲ ଜାଣିଥିବେ, ଜିନିଆ ଫୁଲ ଫୁଟେ, ଯୋଉଟା କି ମୋର ଭାରି ପସନ୍ଦ। ଜିନିଆ ଫୁଲ ମତେ ବହୁତ ଭଲ ଲାଗେ। ଶୀତ ଦିନେ ସେଟା ଫୁଟିବ ଆଉ ଏମିତି ଲାଗେ ପୁରା ଯେମିତି ଆପଣ ମାନଙ୍କୁ କାହାକୁ ଭଲ ଲାଗେ କି ନାଇଁ ମୁଁ ଜାଣିନି, କିନ୍ତୁ ଅଷାଢ ମାସରେ ଯୋଉ ଯାଏ ଭାଲୁକୁଣି ଓଷା, ବୁଧବାର ଓଷା, ସେତେବେଳେ ଦେଖିଥିବେ ଜହ୍ନି ଫୁଲ ଫୁଟେ, ଯୋଉଟା କି ଏତେ ମୋର ପସନ୍ଦ। ଜହ୍ନି ଫୁଲ ମତେ ବହୁତ ଭଲ ଲାଗେ। ଜହ୍ନି ଫୁଲ ମତେ ଭାରି ଭଲ ଲାଗେ, ମୋର ବହୁତ ପ୍ରିୟ ଜହ୍ନି ଫୁଲ।
ତାର ବାସ୍ନା ମୋତେ ବହୁତ ଭଲ ଲାଗେ। ହଳଦିଆ ହଳଦିଆ ଫୁଲ ହେଇକି ଯୋଉ ଫୁଟିଥିବ, ଜହ୍ନି ଯୋଉ ଦିଆ ହେଇଥିବ, ଜାଣିଥିବେ, ରଞ୍ଜା ଦିଆ ହେଇକିରି ଜହ୍ନି ମରା ହେଇଥିବ, ତା ଦେହରେ ଯୋଉ ହଳଦିଆ ହଳଦିଆ ଫୁଲ ଫୁଟିଥିବ, କି ସୁନ୍ଦର ଦିଶେ। ସେମିତି ମୋତେ ଜିନିଆ ଫୁଲ ବି ବହୁତ ଭଲ ଲାଗେ। ଶୀତ ଦିନେ ଜିନିଆ ଫୁଲ ଯେତେବେଳେ ହେଇଥିବ, ଦେଖିବେ ବାରି ମାନଙ୍କରେ ଲଗା ହେଇଥିବ, ପୁରା ଫୁଟିଥିବ, ଏତେ ସୁନ୍ଦର ସୁନ୍ଦର ଗୋଲାପୀ କଲର, ହଳଦୀ କଲରର, ବହୁତ ଭଲ ଲାଗେ ମତେ। ମାନେ ସେଇ ସବୁ ଦେଖିଲେ ମତେ ଶୀତ ଦିନର ଯୋଉ ଭଲ ପାଇବାଟା ଆହୁରି ବଢିଯାଏ। ମତେ ଦାଣ୍ଡ ଘାଟ ବାରି ସବୁ କିଛି ନୂଆ ନୂଆ ଲାଗେ, ଯେମିତି ମତେ ଲାଗେ ପୁରା ସଫା ସୁତୁରା ଏମିତି ଲାଗେ, ବହୁତ ଭଲ ଲାଗେ। ଆଉ ଧାନ ବିଲକୁ ତ ଗଲେ ଆହୁରି ବଢିଆ ଲାଗେ, ଆହୁରି ଏତେ ଭଲ ଲାଗେ, କାରଣ ସବୁ ଧାନ ପେଟରେ, ଧାନ ଗଛ ପେଟରେ ଧାନ ସବୁ ହେଇଥାଏ ନା କଣ କୁହନ୍ତି ଏମିତି, ଧାନ କଣ ଏମିତି କୁହନ୍ତି, କିନ୍ତୁ ଧାନ ସବୁ ଥୋର ଦଉଥାଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଶୀତ ଦିନ ତ ବିଲକୁ ଯିବ, ଗୋଟେ ତାର ବାସ୍ନା ଏତେ ସୁନ୍ଦର ବାସ୍ନା ହଉଥିବ, ଯୋଉମାନେ ଜାଣିଛନ୍ତି, ଗାଁରେ ରହୁଥିବେ, ସେଇମାନେ ଜାଣିଥିବେ। ଆଉ ଏଠି ତ ମୋ ଶାଶୁଘରେ ସେମିତି କିଛି ନାହିଁ, ବିଲ ନାହିଁ, ବାରି ନାହିଁ, କିଛି ବି ନାହିଁ। ନା ମୁଁ ବିଲକୁ ଦେଖି ଖୁସି ହେଇପାରିବି, ନା ବାରିରେ କିଛି ଗଛ ଲଗେଇ ତାକୁ ଦେଖି ଖୁସି ହେଇପାରିବି। ବହୁତ କମ ଜାଗା ଏଠି, ଆଉ ସେଥିପାଇଁ ମୁଁ କିଛି ଅନୁଭୂତି ଶୀତ ଦିନ ପାଇପାରୁନି। ମତେ ବହୁତ ବହୁତ ମୋ ଘର କଥା ମନେ ପଡେ। ମୁଁ ଘରେ ଥିଲାବେଳେ କେତେ ସୁନ୍ଦରରେ ବଞ୍ଚୁଥିଲି, ବହୁତ ଭଲ ଲାଗେ ମତେ ଏସବୁ ଦେଖିବା ପାଇଁ। ମତେ ମାନେ ଯେମିତି ମାର୍କେଟ ଏରିଆ ମୋର ଯେତିକି ପସନ୍ଦ ନୁହେଁ, ଗାଉଁଲି ଏରିଆ ମତେ ବହୁତ ଭଲ ଲାଗେ, ଯୋଉଟା କି ଗଛ ବୁଛ, ପାହାଡ, ଲତା, ବଣ ଜଙ୍ଗଲ, ସେଇଠି ଆମ ଘର, ଯୋଉଟା କି ମୋର ସବୁବେଳେ ରାତି ପାହିଲେ ମନେ ପଡେ। ମୋ ସାଙ୍ଗ ଅଛି, ତାର ମୋର ଯେତେବେଳେ ଆମେ ବାହା ହେଇନଥିଲୁ ସବୁବେଳେ ଯିବୁ। ଯେବେ ବି ମୁଁ ଯିବି ଘରକୁ ଦେଖେଇବି କେତେ ପୁରା ପାଖରେ ପାହାଡ, ତା ପର୍ଯ୍ୟନ୍ତ ଯିବୁ। କୋଳି ସବୁ ହୁଏ, ଏବେ ନୂଆ ନୂଆ ହବ ବରକୋଳି, ଭି ବରକୋଳି କଥା କହୁଛି, ଭି ବରକୋଳି ହବ, ଯୋଉଟା କି ଯିବୁ କଞ୍ଚାରୁ ଟିକେ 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 ଖଟା ଲାଗୁଥିବ, ଟିକେ ଟିକେ ଖଟା ଲାଗୁଥିବ, ତାକୁ ଖାଇବୁ। ବହୁତ ବହୁତ କିଛି ଏତେ ଅନୁଭୂତି ମୋର ଅଛି, ଯୋଉଟା କି ଏବେ ଏଠି ମୁଁ ଚାହିଁଲେ ବି ପାଉନି କି ଖୋଜିବା କେବେ ବି ପାରିବିନି। ସେତେବେଳର ଅନୁଭୂତି ବହୁତ ନିଆରା, କାରଣ ସେଇ ଅନୁଭୂତିକୁ ସବୁବେଳେ ଆମେ ଖୋଜୁ। ଯୋଉମାନେ ଦେଖୁଥିବେ ବଣ ଜଙ୍ଗଲ ଏରିଆର ଭିଡିଓ କରନ୍ତି, ସେମାନଙ୍କ ଭିଡିଓ ମତେ ବହୁତ ଭଲ ଲାଗେ, ମୁଁ ଦେଖେ ବି, କାରଣ ମୁଁ ଭାବେ ମୋ ଘର ସେଇଠି ହେଇନଥାନ୍ତା, ମୁଁ ଟିକେ ବୁଲିଥାନ୍ତି। କିନ୍ତୁ ନା, ଆମ ଭାଗ୍ୟରେ ସେସବୁ ନାହିଁ। ଯୋଉ ଭାଗ୍ୟରେ ଯାହା ଭାଗ୍ୟରେ ଯାହା ଭଗବାନ ଲେଖିକି ପଠେଇଛନ୍ତି, ଆମେ କଣ କରିବା? ମତେ ବହୁତ ଭଲ ଲାଗେ, ନାହିଁ ତ ଆଉ କଣ କରିବି? ଆଉ ବରକୋଳି ହବ ଶୀତ ଦିନେ, ଜାଣିଥିବେ ବରକୋଳି ହବ, ଭି ବରକୋଳି, ଯୋଉଟା ମୁଁ ଖାଇବା ପାଇଁ ମୋ ସାଙ୍ଗର ମୋର ସବୁବେଳେ ଯାଉ। ଆମେ ସବୁବେଳେ କହିଥାଉ, ଗୋଟେ ଅଛି ଆମର ଜାଗା କାନ୍ଥି କୁଦ ଆମେ କହିଥାଉ, ତା ସେପଟକୁ ଆଉ ଗୋଟେ ଗାଁ। ଆମେ ତା ତଳକୁ ଯେତେବେଳେ ଯାଉ ବରକୋଳି ପାଇଁ, ତା ଆଗକୁ ଟିକେ ଆମର ଅଛି, ଜାଣିଥିବେ, ଶ୍ମଶାନ ଅଛି। ଆମେ ସବୁବେଳେ କହୁ, ହେଇ କୋଳି ପାଇଁ ଯାଉଛୁ, ମିଛରେ ହଉ କି ସତରେ ହଉ ଆମେ ଜାଣିନୁ, କିନ୍ତୁ ଦେଖିଥିବୁ ଏଠି କୋଳି ଅଛି, ଏଠି କୋଳି ଦୁଇଟା କୋଳି ତୋଳିଦେବୁ, ଦେଖିବୁ ଆଗକୁ ଆମକୁ କିଏ ଡାକୁଛି। ଆଗରୁ ହେଇ ସେ ଗଛରେ ବହୁତ କୋଳି ଅଛି, ସେଠିକି ଦୌଡ଼ିବୁ। ସେ ଗଛରେ ହେଇ ହେଇ ମୋ ସାଙ୍ଗର ମୋର ଥରେ ବହୁତ ଭିତରକୁ ପଳେଇଥିଲୁ, ଯେଉଁଠିକି ଆମେ ଜଣେ ଥିଲେ ଗାଁ ଲୋକ ବୋଲି ଆସିଥିଲୁ, ନହେଲେ ସବୁ ଗାଁ ଲୋକ ବହୁତ ପାଟି କଲେ। ଯେତେବେଳେ ନେଇକି ଆମକୁ ଆସିଲେ, ସନ୍ଧ୍ୟା ହେଇଯାଇଥାଏ। ସେଠି ଆମ ଗାଁର ମନାଯାଏ କି ସେଠି ନେଇଯାଆନ୍ତି ସବୁ ଯେତିକି ସବୁ ଅଛନ୍ତି। ଆଉ ବହୁତ ଲୋକ ଜାଣିଛନ୍ତି, ମାଦଳ ଯେଉଁ ଗଡ଼ନ୍ତି, ସେଇଠି ଗଡ଼ିବାରେ ଦେଖିଛନ୍ତି ବହୁତ ଲୋକ, ମାନେ ଭୂତ ଜାଗା ସେଇଟା ବହୁତ। ଆଉ ସେଠିକି ଡାକିକି ଯେତେବେଳେ ଆମେ ଯାଉ, ସବୁବେଳେ ଡରି ଡରିକି ବହୁତ ଯାଉ, କିନ୍ତୁ କୋଳି ନିଶାନା ଜାଣିଥିବେ ଛୁଆବେଳେ, ଆଉ ଛୁଆବେଳେ ଜାଣିଥିବେ କୋଳି କ'ଣ, ଲେମ୍ବୁ, ଆମ୍ବ, କଇଁଆ, ଖଟା, ଏସବୁରେ ବହୁତ ଭଲ ପାଇବା ଥାଏ। ମାଡ଼ ଖାଉ କି ଯାହା ବି ଖାଉ, ତାକୁ ଚୋରେଇକି ଖାଇବାକୁ ଆମକୁ ଭଲ ଲାଗିଥାଏ। ସେଥିପାଇଁ ଆମେ ସବୁବେଳେ କାହା କଥା ମାନୁନା, ସେଇଠିକି ପଳେଇବୁ। ମୋ ସାଙ୍ଗର ମୋର ସେଇଠିକି ପଳେଇବୁ। ପଳେଇକି ଯାଇକି ଏମିତି କୋଳି ତୋଳିବୁ ଭିତରୁ ଭିତରୁ। ଥରେ ଏମିତି ଯାଇଥିଲୁ, ସେ ଲୋକ ଥିଲେ ବୋଲି ଆମେ ଫେରିକି ଆଇଲୁ, ନହେଲେ ଗାଁ ଲୋକ ସମସ୍ତେ କୁହନ୍ତି, ତୁମର ଆଜି କ'ଣ ହେଇଥାନ୍ତା, ସେ ଲୋକ ଯଦି ନଥାନ୍ତା, ତୁମକୁ ସେ ଭିତରୁ ଭିତରୁ ନେଇଯାଇଥାନ୍ତା। ବହୁତ ମାଳ, ଏତେ ମାଳ, ତା ଭିତରୁ ବାହାରି ପାରିବନି, ତୁମେ କେଉଁ ପଟେ ବସିବ, କେଉଁ ପଟେ ବାହାରିବ ଜାଣିପାରିବନି। କିନ୍ତୁ ଏମିତି ଆମେ ପଳେଇଥିଲୁ।
ପରେ ବି ଯେତେ ଥର ଯାଇଛୁ ପାଖରୁ ଆସୁ, ଭିତରକୁ କେବେ ବି ଯାଉନା। ସେଇ କୁଦରେ କୁହନ୍ତି ଆମର ଆଗେ ଗଡ଼ ଥିଲା, ରାଜା ରହୁଥିଲେ, କିନ୍ତୁ ଏବେ ପୁରା ସବୁ ମାଟିରେ ମିଶିଯାଇଛି, କିଛି ଘର ଦ୍ୱାର ନାହିଁ। କିନ୍ତୁ କୁହନ୍ତି ଧୀରନିକାନ୍ତି ମାଳ ବୋଲି ବା ଧୀରନିକାନ୍ତି କୁଦ, ଯେଉଁଟାକି କୁହନ୍ତି ସେଟା ଖୋଳିଲେ ବହୁତ ସୁନା ରୂପା କାଳେ ଅଛି, ଲୋକଙ୍କ କହିବାର କଥା ମୁଁ ଯାହା ଜାଣିଛି। କିନ୍ତୁ ସେଇଟା କେବେ ଖୋଳନ୍ତିନି, ସେଇଟା ସ୍ୱପ୍ନାଘାତ ହୁଏ ଖୋଳିଲେ। ଜଣେ ଆମ ଗାଁର ଖୋଳିଥିଲେ, ଏଇ ଭୁଲ କରିଦେଇଥିଲେ ଯାଇକିରି, କି କାହା କଥା ମାନୁନଥିଲେ, ରାତିରେ ଖୋଳିବାକୁ ଲାଗିଥିଲେ, ଯେଉଁଟାକି ତାଙ୍କୁ ଆଉ ତ କିଛି ସୁନା ଗହଣା ମିଳିଥାନ୍ତା କି ନାହିଁ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ଗୋଟେ ଚନ୍ଦନ ପେଡ଼ି ମିଳିଥିଲା, ବହୁତ ବଡ଼ ଚନ୍ଦନ ପେଡ଼ି, ଯେଉଁଟାକି ଯାଇକି ଆମର ଏବେ ଶିବ ମନ୍ଦିର ଅଛି। ସେତେବେଳେ ନଡ଼ିଆ ଭାଙ୍ଗନ୍ତି ନନା, ବହୁତ ବଡ଼ ଚନ୍ଦନ ପେଡ଼ିଟା। ତାପରେ ସେଠିକି ଆଉ କେହି ବି ଯାଆନ୍ତିନି, କେବେ ବି ଯାଆନ୍ତିନି। ଆମେ କିନ୍ତୁ ଯାଉ, ଛୁଆ, ଛୋଟ ଛୁଆ, ଆମେ କାହା କଥା ମାନୁନା, ପଳଉ, କୋଳି ଖାଲି ନେଇକିରି ପଳେଇ ଆସୁ। ଆଉ ଆମ ଛେଳି ଚରାଳି ମାନେ, ଯେଉଁ ଛେଳି ଜଗାଳି ମାନେ, ସେମାନେ ଯାଆନ୍ତି। ଯେଉଁମାନେ ଦେଖିଥିବେ ଝାଟି ଆଣନ୍ତି, ସେଇମାନେ ସବୁ ଯାଆନ୍ତି। ମୋତେ ବହୁତ ଭଲ ଲାଗେ ଶୀତ ଦିନ ଆସିଲେ ମାନେ ମୋତେ ଯାହା ବି ହେଲେ ମୋ ଶାଶୁଘରେ ମୁଁ ରହିଲେ ବି ମୁଁ ମୋ ବାପ ଘରକୁ ଯାଏ, ଥରେ ଦୁଇ ଥର ବୁଲିକି ଆସେ। ଆଉ ସେଇ କୋଳି ତୋଳିବା ଜାଗାକୁ ବି ଯାଏ, ଯେଉଁଠି ସବୁ ମୋ ପୁରୁଣା ଅନୁଭୂତି ଅଛି ଯାଏ। କାରଣ ଏଇଟା ଆମେ ଏଠି କେବେ ବି ପାଇବୁନି। ଯାହା ବି ହେଲେ ଲୋକମାନେ ବଜାର ଜାଗାକୁ ଭଲ ପାଆନ୍ତି, ଟାଉନ୍ ଜାଗାକୁ ଭଲ ପାଆନ୍ତି, କିନ୍ତୁ ମୋତେ ମୋର ସେଇ ଗାଁ ହିଁ ବହୁତ ପସନ୍ଦ। ମୋର ସେଇ ପାହାଡ଼, ଜଙ୍ଗଲ, ଗଛ ଲତା, ବଣ, ଧାନ ବିଲ ଭାରି ପସନ୍ଦ, ଯେଉଁଟାକି ଏଠି ମୁଁ କେବେ ବି ଚାହିଁଲେ ପାଇବିନି। ଦେଖିବାକୁ ବି ମୋତେ ସାତ ସ୍ୱପ୍ନ, କାରଣ ଆମ ଘର ଯାହା ବି ହେଲେ ମୋତେ ସେଠି ବହୁତ ଭଲ ଲାଗେ। କିଛି ବି ନଥାଉ, ଗୋଟିଏ ଘରେ ଆମେ ଗେଞ୍ଜି ଗାଞ୍ଜି ରହିଛୁ, ଭାଇ ଭଉଣୀ କେତେ 4 5 ଜଣ, ମୋ ଦାଦା ଝିଅ ସବୁ ମିଶିକିନି ରହୁ, ଖେଳୁ, ବୁଲୁ, କେତେ କ'ଣ କରୁଛୁ। କେବେ ମୁଁ ସେ ଗାଁକୁ ମୋର ଭୁଲି ପାରିବିନି, କାରଣ ମୋ ଜନ୍ମ ସେଇଠି। ଜନ୍ମ ମାଟିକୁ କିଏ କେବେ କ'ଣ ଭୁଲିଲାଣି? ଯେତେ ଶାଶୁଘରେ ଭଲରେ ରହିଲେ ବି, ଯେତେ ଇଏ କଲେ ବି, କିନ୍ତୁ ବାପଘର ଖୁସି କେବେ ବି ଶାଶୁଘରେ ମିଳିବନି। କାରଣ ବାପଘରେ ଯେଉଁ ଅନୁଭୂତି ଆମ ଛୁଆଦିନ ଅଛି, ସେଠି ବାପଘରକୁ ଗଲେ ହିଁ ଏମିତି ବାସ୍ନା ଗୋଟେ ଖେଳିଯାଏ ମନରେ, କେବେ ବି ସେଇଟାକୁ ଆମେ ଭୁଲି ପାରିବାନି କି କେବେ ବି ଆମ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟା ଭୁଲିବା ଦୂରର, କେବେ ବି ମନରୁ କାଢ଼ିବା ପାଇଁ ବି ପସନ୍ଦ କରିବାନି। କିଏ କରୁ ନ କରୁ, ମୁଁ ତ କେବେ ବି ପସନ୍ଦ କରିବିନି। କାରଣ ମୁଁ ବହୁତ ଘରକୁ ଯାଏ, ଯେଉଁଟାକି ମୋ ସ୍ମୃତିକୁ ବାରମ୍ବାର ମନେ ପକାଇବା ପାଇଁ ବହୁତ ଭଲ ଲାଗେ ମୋତେ। ବାହା ହେଇସାରିଲା ପରେ, ଯେପର୍ଯ୍ୟନ୍ତ ତୁ ବାହା ହେଇନଥିବୁ କିଛି ଚିନ୍ତା ନଥିବ। ବାହା ହେଇସାରିଲା ପରେ ଏବେ ସବୁବେଳେ ମୋତେ ଲାଗୁଛି, କାହିଁକି ଭଗବାନ ମୋତେ ବାହାଘର କରାଉଥିଲ ବା କାହିଁକି ମୋ ଜୀବନରେ ଏମିତି ଲେଖିଥିଲ, ଯେଉଁଟାକି ସୁଖ ଖୋଜିବା ତ ଦୂରର କଥା, ଏତେ ଭଗବାନ ହଁ ଗରିବ ଆମେ ଜାଣିଛୁ କି ହଁ ଗରିବ କଲେ କି ଯାହା ଯେମିତି ସବୁ କିଛି ଦେଇକି ସବୁ ଛଡ଼େଇ ନେଲ, ଯେଉଁଟାକି ଏତେ ମାନେ କରିଦେଇଛ, ଲୋକଙ୍କଠୁ ସବୁବେଳେ ସବୁ କଥା ଶୁଣିବାକୁ ପଡ଼ୁଛି। କ'ଣ କରିବି ନା ମୁଁ କରିଛି, ମୁଁ ଚାହିଁଥିଲେ ନା ମୁଁ ଚାହିଁଲେ ବି କିଛି କରିପାରିବି। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ବାଟକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି କାନ୍ଦୁଥିବି। ଆଉ ସବୁବେଳେ ଭଗବାନଙ୍କ ପାଖରେ ମୁଁ ଦିନ ରାତି ପ୍ରାର୍ଥନା କରୁଛି, ମୋ ସ୍ୱାମୀ ଭଲ ବାଟକୁ ପଳେଇ ଆସନ୍ତୁ, ଯେଉଁଟାକି ମୁଁ ଯାହା ବି ମୋର ଦୁଃଖ ସୁଖ ମୁଁ ସହିଯିବି, କିନ୍ତୁ ମୋ ସ୍ୱାମୀ ଭଲ ବାଟକୁ ଆସିବା ଦରକାର ଆଉ ମୋର ସବୁ ଋଣ ଶୁଝିଯିବା ଦରକାର। ମୁଁ ସେମିତି ଲୁଣ ଥାଉ, ତରକାରୀ ଥାଉ କି ଯାହା ଥାଉ, ମୁଁ ସେମିତି ବଞ୍ଚିଯିବି। ହେଲେ ମୋତେ ଯେଉଁ ଡେଲି କିଏ କହିବ, ପଇସା ମାଗିବ, ମୋ ସ୍ୱାମୀ ଘରେ ନ ରହି ବାହାରେ ରହିବେ, ମୋ ଛୁଆମାନଙ୍କର ଇଚ୍ଛା ପୂରଣ କରିପାରିନଥିବି, ମୋତେ ବହୁତ ବାଧୁଛି। ଆପଣମାନଙ୍କୁ ସବୁବେଳେ ହାତ ଯୋଡ଼ି କହୁଛି, ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରେ। ଏତିକି ଆପଣମାନଙ୍କ ସବୁବେଳେ ମୁଁ ପ୍ରାର୍ଥନା କରୁଛି। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ମୋ ଭିଡ଼ିଓରେ ଯଦି ମୁଁ କିଛି ଭୁଲ କରୁଥାଏ, ମୋତେ ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୁଁ ସବୁବେଳ ପାଇଁ ଚିରଋଣୀ ହେଇ ରହିବି। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।